Happy Mahasivaratri to all. Welcome back to my another vlog. ଆଜି ଆମେ start କରିବା ଆଖଣ୍ଡଳମଣି ମନ୍ଦିରଠୁ, ତ ଯେଉଁଠିକି କି ମୁଁ ସକାଳୁ ସକାଳୁ ଯାଇକି ପହଞ୍ଚିଥିଲି। ଆଉ ମୁଁ କିଛି ଦିନ ହେଲା ହିଁ yoga ଯିବା start କରିଛି। ତ ସେଇଠି ଦିଦି ହେରିକାଙ୍କେ ଅପେକ୍ଷା କରିଛନ୍ତି, ପ୍ରୀତି ଦିଦି ଅପେକ୍ଷା କରିଛନ୍ତି ମୋ ପାଇଁ। Ma'am already ଆସିଯାଇଛନ୍ତି। ଆଉ ମନ୍ଦିର ପୁରା ଫାଙ୍କା ଥିଲା ଆଉ ସେଠି ମାହୋଲ ପୁରା ଏମିତି ଥିଲା। ଆଜି yoga ଜମା ବି ହେଇନି, କେବଳ 108 Om ନମ ଶିବାୟ ପାଠ ହେଇଥିଲା। ଆଉ ବହୁତ ବଢ଼ିଆ ହେଇଥିଲା, arrangement ସବୁ ବହୁତ ବଢ଼ିଆ ହେଇଥିଲା। ବହୁତ ସାରା ବହୁତ ଜଣ ଆସିଥିଲେ, uncle, aunty, ma'am, sir ଆଉ ପ୍ରୀତି ଦିଦି। ପ୍ରୀତି ଦିଦି ଯେଉଁଠି ଥିବେ ସେ ତ କହିବେ କି ପୂଜା ତ ସବୁବେଳେ ଆସେ ଆସେ। ଆଉ ମୋ favourite ଦିଦି ସିଏ, କ'ଣ କହିବି ତାଙ୍କ ବିଷୟରେ। ଏଇଟା ହେଉଛି ମୋ ଦୀପ। ଓଟିଭିରେ ଯେଉଁ ଅଛନ୍ତି ମଧୁ ଭାଇନା, ସିଏ ବି ଅଛନ୍ତି ଆମ ଗ୍ରୁପରେ। ତ ସିଏ ଆଜି ଆସିପାରିନଥିଲେ, ଜାଗର ପାଇଁ ଅଲଗା news cover କରିବା ପାଇଁ ପଳେଇଥିଲେ। ତ ସିଏ ଆଉ 2-3 ଜଣଙ୍କୁ ପଠେଇଥିଲେ ଏଇଠି media cover କରିବା ପାଇଁ। ତ ଏମିତି ଥିଲା। ତାପରେ କିଛି time ରହିଲୁ। ଆଉ ମ୍ୟାମ୍ଙ୍କର ଏଇ ହାରଟାକୁ ସମସ୍ତେ ଡୁଙ୍ଗି ଡୁଙ୍ଗି ଦେଖୁଛନ୍ତି, ସୁନା କି imitation. ତାଙ୍କ ପାଖରେ ତ ଗୋଲ୍ଡର ବହୁତ variety variety, ଯେତେ ଯେତେ ନୂଆ ନୂଆ design ଆସେ ସେ ବନାନ୍ତି ନା। ତ ସବୁ ଜିନିଷ ସରିବା ପରେ ଏଇ ଜାଗା ପୁରା clean ହେଲା। ତାପରେ ଆମେ ଏଇଠୁ ଗଲୁ। ଏଇଠି ହଂସ ଗୁଡ଼ାକ ନା ବହୁତ ରାବୁଛନ୍ତି ଆଉ ଏ cute cute ଚଢ଼େଇ। ତାପରେ ଦେଖନ୍ତୁ, ଏଇ ଷ୍ଟେଜଟା ସନ୍ଧ୍ୟାବେଳକୁ ପୁରା ready ହେଇଯିବ। ଆଉ ଏଇଠି ଦିଦି ଆଉ ma'am ସବୁ ୟୋଗାର କିଛିଟା activities କରିବେ। ତାପରେ ମୁଁ ଯାଇକି ପହଞ୍ଚିଲି ରୁମ୍ରେ। ରୁମ୍କୁ ଆସିଥିଲା ଜୋଜୋ। ଆଉ ଦେଖନ୍ତୁ, ଆମ ଟୁଇଁ ଟୁଇଁ ଏମିତି ସଜ ହେଇଛି। Sonu ଦାଦା ଜୋଜୋକୁ ବାନ୍ଧି ଦେଇଛି। ତ ଦେଖନ୍ତୁ, ସେ କେମିତି ଖାଲି ଡେଉଁଛି। ଜୋଜୋକୁ ମୋତେ ନା ଭାରି ଭୟ, ସେ ଯେଉଁ ଚଢ଼ିଯାଏ ଉପରେ ଆଉ ଭୁକେ, ବୋପାଲୋ, କାଳେ କାମୁଡ଼ିଦେବ। ହେଲେ ଆମ ଟୁଇଁ ଟୁଇଁକି ଜମା ବି ଡର ନାହିଁ। ତ ତାପରେ କିଛି କାମ ସାରିକି ମୁଁ ଆସିକି ସନ୍ଧ୍ୟାବେଳକୁ ପହଞ୍ଚିଲି ଆଖଣ୍ଡଳମଣିଙ୍କଠି, ତ ଯେଉଁଠିକି programme already start ହେଇଯାଇଥିଲା। ତାପରେ କିଛି time ରହିଲୁ, ଦୀପ ଜାଳିଲୁ। ତାପରେ Sulabha call କଲା କି କହିଲା କି ଚାଲ ଯିବା ଲୋକନାଥ ମନ୍ଦିର। ତ ଲୋକନାଥ ମନ୍ଦିର ଯିବା ପାଇଁ 8ଟା 8:30 ପାଖାପାଖି ଏଇଠି ବାହାରିଲୁ। ଲୋକନାଥ ମନ୍ଦିରରେ ଆମେ ପହଞ୍ଚୁ ପହଞ୍ଚୁ ପ୍ରାୟ 9ଟା ହେଇଯାଇଥିଲା।
ଦେଶ ରହିବ, ଆମେ ଯୋଗ ଛୋଟ ଛୋଟ ଜିନିଷକୁ ଆପଣ ଅଭ୍ୟାସ କରନ୍ତୁ। ଯୋଉଠି ଆପଣ ଇଚ୍ଛା କରିବେ, ଆମେ free of କଷ୍ଟରେ ଯୋଗ ଆସିଅଛୁ। ବର୍ଷ ବର୍ଷ ଧରି ଯାଉଛୁ, ଆଜି ବର୍ତ୍ତମାନ ଯାଉଛୁ, ଆଜି ମଧ୍ୟ ଆପଣଙ୍କୁ ଗ୍ରହଣ କରିବେ ଆଖଣ୍ଡଳମଣି।
କୁଆଡ଼େ ଆଇଛୁ ତୁଇ? କୁଆଡ଼େ ଆଇଛୁ?
ଜେଜେ ଆସିଛି।
କୁଆଡ଼େ ଆଇଛୁ?
କହିଦେ, ଜେଜେ ଆଇଛି।
ତୁଇ ଆଁ? ତ ଏବେ ଚାଲନ୍ତୁ ଆମେ ଏଇଠି ଦୀପ କିଣିବା। ଆମେ ଆସିଛୁ ଲୋକନାଥ ମନ୍ଦିର, ଲଗନା, ସୋଲିଅପା, ଟୁଇଁ ଟୁଇଁ, Mamuni, Mamuni ଭାଇ ପପୁନୁ ଆଉ ମୁଁ। ତ ଆମେ ସେଠି 10:30, 11ଟା ପର୍ଯ୍ୟନ୍ତ ରହିଥିଲୁ। ତାପରେ ଆସିଥିଲୁ ଘରକୁ। ଘରକୁ ଆସିଥିଲୁ, ମୁଁ ପୁଣି ଯାଇଥିଲି ଆଖଣ୍ଡଳମଣି, ତାପରେ ପୁଣି ଆସିଥିଲି ରୁମ୍କୁ। ଉପାସ କରି କରି ପିଲାରାକ ହାଲିଆ, ଆର ବର୍ଷକୁ ଆଉ କେହି କରିବେନି। ମୁଁ ବି କରିବିନି। ମୁଁ କଣ ହେଇଛି ଲୋ? ତୋ ବୋଉ ନାହିଁ?